ଆଜି ସୋମବାରରେ ପ୍ରତ୍ୟେକ ଶିବ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ। ଏହାରି ଭିତରେ ପୁରୀ ଶ୍ରୀମନ୍ଦିର ନିକଟରେ ରାମେଶ୍ୱର ଅବସ୍ଥାନ କରିଛନ୍ତି। ଏ ମନ୍ଦିର ପ୍ରାୟ 1100 ଶତାବ୍ଦୀର। ପୂର୍ବରୁ କର୍ଣ୍ଣ ଆମେଶ୍ୱର ନାଁରେ ଏହା ପରିଚିତ ଥିଲେ, କାରଣ କର୍ଣ୍ଣ ଆମେଶ୍ୱର ମଠରେ ଏ ମହାଦେବ ପୂଜା ପାଉଥିଲେ। ହେଲେ ପରବର୍ତ୍ତୀ ସମୟରେ ତାଙ୍କୁ ରାମେଶ୍ୱର ନାଁରେ ପରିବର୍ତ୍ତନ କରାଯାଇଛି। ଆଜି ସୋମବାରରେ ମନ୍ଦିରରେ ଭକ୍ତଙ୍କର ବେଶ ଭିଡ଼ ଜମୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, এই ମନ୍ଦିରର କ'ଣ ରହୁଛି ବିଶେଷତ୍ୱ ଆଉ ସୋମବାରରେ ଏ ଶିବ ମନ୍ଦିରରେ କେତେ ଭିଡ଼ ରହୁଛି ଆଉ କେତେ ପୁରୁଣା ଏ ମନ୍ଦିର, କ'ଣ ରହିଛି ଏହାର ଆଖ୍ୟାନ ବା ସୁଖ୍ୟାତି?
ନିଶ୍ଚିତ ପକ୍ଷେ ସଂଗ୍ରାମ, ଦେଖନ୍ତୁ, ଯେହେତୁ ଶ୍ରୀକ୍ଷେତ୍ର କଥା ଯେତେବେଳେ ଆମେ କହୁଛେ, ଇଏ କାହିଁକିନା ଐତିହ୍ୟ ବିଶ୍ୱ ପ୍ରସିଦ୍ଧ ଶ୍ରୀକ୍ଷେତ୍ର ଅଛି। ଏଠି ଅନେକ ମଠ ମନ୍ଦିର ଗଢ଼ି ଉଠିଛି, କାହିଁକିନା ଇଏ ଅନେକ ପ୍ରାଚୀନ ସହର ରହିଛି। ଏଠି ଅନେକ ମଠ ମନ୍ଦିର ଗଢ଼ି ଉଠିଛି। ତା ଭିତରୁ ଆଜି ଆମେ ଅଛେ ରାମେଶ୍ୱର ମନ୍ଦିରରେ ଅଛି, କାହିଁକିନା ଯେହେତୁ ସୋମବାର ରହିଛି, ସୋମବାର ବିଶେଷ ଭାବେ ଆପଣ ଜାଣିଥିବେ ବିଭିନ୍ନ ମହାଦେବ ମନ୍ଦିରରେ, ପ୍ରତ୍ୟେକ ମହାଦେବ ମନ୍ଦିରରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥାଏ। ଏବଂ ତାରି ଭିତରେ ଆମେ ଅଛେ ଶ୍ରୀମନ୍ଦିର ନିକଟରେ ଯେଉଁ ରାମେଶ୍ୱର ମନ୍ଦିର ଅଛନ୍ତି, ରାମେଶ୍ୱର ଅବସ୍ଥାନ କରିଛନ୍ତି, ସେଇ ମନ୍ଦିର ନିକଟରେ ଅଛେ। ସେଇଠି ମଧ୍ୟ ସକାଳୁ ସକାଳୁ ଶ୍ରଦ୍ଧାଳୁଙ୍କର ମଧ୍ୟ ଭିଡ଼ ଜମିଛି ଦର୍ଶନ କରିବା ପାଇଁ। ଇଏ କୁହାଯାଉଛି 1100 ଖ୍ରୀଷ୍ଟାବ୍ଦର ବୋଲି କୁହାଯାଉଛି ମନ୍ଦିର, କାହିଁକିନା ଇଏ ଯେଉଁ କର୍ଣ୍ଣମେଶ୍ୱର ମଠ ଥିଲେ, ସେ ମଠରେ ପୂଜା ପାଉଥିଲେ, ମହାଦେବ ପୂଜା ପାଉଥିଲେ। ଏବଂ ତାରି ଭିତରେ କିଛି ଅଦାଲତି ମାମଲା ଆସିଲା, ସ୍ଥାନୀୟ ବାସିନ୍ଦା ଏବଂ ମଠ ଯେଉଁ ପୁରୋଧାଙ୍କର ଭିତରେ ଗୋଟେ ମନମାଳିନ୍ୟ ଆସିଲା, ତାର ଭିତରେ ସେ ଏଠି ଅବସ୍ଥାନ କରିଛନ୍ତି। ଏ ତମାମ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ମୋ ସହିତ ଅଛନ୍ତି ସ୍ଥାନୀୟ ବାସିନ୍ଦା ଅଛନ୍ତି, ଜଣେ ବରିଷ୍ଠ ଆଡ଼ଭୋକେଟ୍ ମଧ୍ୟ ଅଛନ୍ତି। ଏ ଯେଉଁ ମନ୍ଦିରର ବିଶେଷତ୍ୱ କ'ଣ ରହିଛି, ଯାହାକୁ ନେଇକି ପ୍ରତ୍ୟେକ ସୋମବାର ମଧ୍ୟ ଏଠି ଭିଡ଼ ଜମିଥାଏ ଏବଂ କୁହାଯାଏ ଯେ ଇଏ କର୍ଣ୍ଣାମେଶ୍ୱର ଥିଲେ, ପରବର୍ତ୍ତୀ ସମୟରେ ତାକୁ ନାମକରଣ କରାଯାଇଛି ରାମେଶ୍ୱର ନାମରେ, କ'ଣ ରହିଛି ଆର?
ଦେଖନ୍ତୁ, କର୍ଣ୍ଣାମଗିରି ବୋଲି ଜଣେ ପଶ୍ଚିମା ସାଧୁ ଥିଲେ। ସେ ବହୁତ ପ୍ରତିଷ୍ଠିତ ସାଧୁ ଥିଲେ, ତନ୍ତ୍ର ବିଦ୍ୟାରେ ସେ ପ୍ରବୀଣ ଥିଲେ। ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କର ଅଣସର ସମୟରେ ଭିତରକୁ କାହାକୁ ଛଡ଼ାଯାଏନି, ସେ ଯାଇକି ରଜାଙ୍କୁ କହିଲେ, ମୁଁ ଜଗନ୍ନାଥ ମନ୍ଦିର ଭିତରେ ଯାଇ ଭଗବାନଙ୍କୁ ଦର୍ଶନ କରିବି ଅଣସର ସମୟରେ। କିନ୍ତୁ ରଜା ତାଙ୍କୁ ପରମିସନ୍ ଦେଇପାରିଲେନି। ତେଣୁ ସେ କହିଲେ, ଠିକ୍ ଅଛି, ଆଉ ଆପଣ ମୋ ସାଙ୍ଗରେ ମନ୍ଦିରକୁ ଚାଲନ୍ତୁ, ମୁଁ ମନ୍ଦିର ଭିତରକୁ ପ୍ରବେଶ କରିବି। ତାପରେ ସେ କ'ଣ କଲେ ନା, ଯେତେବେଳେ ଗୋଟେ ବରଗଛ ଉପରେ ଚଢ଼ିଲେ ଏବଂ ତାକୁ କହିଲେ, ଚାଲ ବରଗଛ ଚାଲ। ସେ ବରଗଛ ତାଙ୍କୁ ନେଇକି ଆସିକି ବାଲିସାହି ପାଖରେ ଓହ୍ଲେଇଲା, ଯେଉଁଟାକି ବର୍ତ୍ତମାନ ସୁଦ୍ଧା ବି ସୋଲାଖିଆ ବରଗଛ ନାମରେ ପ୍ରସିଦ୍ଧ। ତାପରେ ସେ ମନ୍ଦିର ଭିତରକୁ ପ୍ରବେଶ କଲେ। ପ୍ରବେଶ କଲା ପରେ ସେତେବେଳେ ସବୁ ସମସ୍ତ କାହାକୁ ତ ଛଡ଼ାଯାଏନି ସେ ସମୟରେ, ଅଣସର ସମୟରେ। ସେ କିନ୍ତୁ ଗୋଟେ ମହୁମାଛି ରୂପରେ ତା ଭିତରେ ପ୍ରବେଶ କଲେ। ଯାହାଫଳରେ କ'ଣ ହେଲା ନା, ଯାଇକି ଜଗନ୍ନାଥଙ୍କୁ ଦର୍ଶନ କରିବା ଭିତରକୁ ଗଲେ, ଦେଖିଲେ ଏକ ବିରାଟ ପଦ୍ମଫୁଲ। ସେ ପୁଷ୍କର ଭିତରେ ସେ ଯେଉଁ ବାସ୍ନାରେ, ସେ ତା ମହକରେ ତା ଭିତରେ ସେ ପଶିଗଲେ, ଆଉ ବାହାରି ପାରିଲେନି। ଭଗବାନଙ୍କୁ ଡାକିଲେ, ଜଗନ୍ନାଥଙ୍କୁ କହିଲେ, ରକ୍ଷା କର। ଜଗନ୍ନାଥ କହିଲେ, ତୁ ଏଡ଼େ ବଡ଼ ଭକ୍ତ ହେଇକି ଏଡ଼େ ବଡ଼ ଭୁଲ କଲୁ ଯେ ଆ ଭିତରକୁ ତ କାହାକୁ ଯିବା ପାଇଁ ଆଲାଉ ନାହିଁ। ତ ତୁ ଯଦି ପଳେଇ ଆସିଛୁ, ତାହେଲେ ତୋର ମୁଁ ତୋତେ ରକ୍ଷା କରୁଛି ଏବଂ ତୁ ଏ ପ୍ରକାର ଭୁଲ ଆଉ ଯେମିତି ଦିନେ ନ କରୁ। ତାପରେ ସେ ପଳେଇ ଆସିଲେ ବାହାରକୁ ଏବଂ ରଜାଙ୍କୁ କହିଲେ, ରଜା, ମୁଁ ଏଇଠି, ଏଇଟା ହେଉଛି ଭାରତବର୍ଷର ଏଇଟା ଏକ ବିରାଟ ତନ୍ତ୍ରକ୍ଷେତ୍ର। ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ତନ୍ତ୍ରର ଦେବତା ଏବଂ ମୁଁ ଭୁଲବଶତଃ ଜଗନ୍ନାଥ ମନ୍ଦିରରେ ପ୍ରବେଶ କରିଥିଲି ଏବଂ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଅଣସର ସମୟରେ ଚେଷ୍ଟା କରିଥିଲି।
ଗୋଟେ ଆପଣଙ୍କ ପାଖକୁ ଫେରିବି ମୁଁ। କିଛି ଶ୍ରଦ୍ଧାଳୁ ଅଛନ୍ତି, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନିଏ, ଯେହେତୁ ସକାଳୁ ସକାଳୁ ମହାଦେବଙ୍କ ଦର୍ଶନ ପାଇଁ ମଧ୍ୟ ଆସି ପହଞ୍ଚନ୍ତି ମହାଦେବ ମନ୍ଦିରରେ। ମା, ଆପଣ ସକାଳୁ ସକାଳୁ ମହାଦେବ ମନ୍ଦିରରେ ପୂଜା ପାଇଁ ପହଞ୍ଚନ୍ତି, ଯେହେତୁ ସୋମବାର ରହିଛି, କିଭଳି ଭାବରେ ରହିଛି ଏବଂ କ'ଣ ମାନସିକତା? ଆପଣ କହୁଥିଲେ ମାନସିକ ଅଛି ଏବଂ ଏଇଠି ମାନସିକ ପୂରଣ ହୁଏ ବୋଲି।
ଆମେ କାଲିଠୁ ଆସିବାରୁ ବହୁତ ଖୁସି ଲାଗୁଛି। କେବେଠୁ ଆସୁ ଆସୁ ବୋଲୁଛୁ, ଲେକିନ ଆସିପାରୁନୁ, ଜଗାଙ୍କର ଡୋର ଲାଗିନଥିଲା। ଏବେ କାଲି ଆସିବାରୁ ମୁଁ ବହୁତ ଖୁସିରେ ବିଭୋର ହେଇଯାଉଛି।
ମା, କ'ଣ କହିବେ? ଆପଣ ପୂଜା ପାଠ କରୁଛନ୍ତି ଏଠି ମହାଦେବଙ୍କ ମନ୍ଦିରରେ ଆସି, କେତେ ଖୁସି ଅନୁଭବ କରୁଛନ୍ତି ସକାଳୁ ସକାଳୁ?
ବେଶୀ ଖୁସି ଲାଗୁଛି ଆମକୁ। ଆମେ ପାହାନ୍ତିଆରୁ ଉଠିକି ମନ୍ଦିର ଯାଇଥିଲୁ, ଜଗନ୍ନାଥ ମନ୍ଦିର। ତାପରେ ଏଇଠିକି ଆସି ମହାଦେବଙ୍କ ଦର୍ଶନ କରିକି ବହୁତ ଖୁସି ଲାଭ କରୁଛୁ।
କୁହାଯାଏ ସୋମବାର ମହାଦେବଙ୍କ ଦର୍ଶନ କଲେ ଅନେକ ଗ୍ରହ ରିଷ୍ଟ ହୋଇଥାଏ କୁହାଯାଏ। କ'ଣ ତାର କାରଣ ରହିଛି ସୋମବାର ମହାଦେବଙ୍କୁ ଦର୍ଶନ କରିବା ଏବଂ ଯେଉଁ ବାର ଅନୁଯାୟୀ ରହିଛି, କ'ଣ ଏଇଟା ରହିଛି ମା?
ସୋମବାର ମହାଦେବଙ୍କୁ ଦର୍ଶନ କଲେ ବହୁତ ଆନନ୍ଦ ଲାଭ କରୁ।
ନିହାତି ଆଜି ଆମେ ଆଲୋଚନା କରିଥିଲେ ଯେଭଳି ଭାବରେ ସମସ୍ତଙ୍କର ଗୋଟେ କହିବା କଥା ହେଲା, ସୋମବାର ମହାଦେବଙ୍କ ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ। ତେବେ ଆଉ କ'ଣ ଇତିହାସ ରହିଛି ଏ ମନ୍ଦିରର?
ତାପରେ ସେ ଆସିକି ଶ୍ରୀମନ୍ଦିର ପାଖରେ, ଶ୍ରୀମନ୍ଦିର ଅନତି ଦୂର।
ଏ କର୍ଣ୍ଣାମଗିରି ମଠ ଏବଂ ମନ୍ଦିର ପ୍ରତିଷ୍ଠା କରିଥିଲେ। ସେଠାରେ ଶିବ ମନ୍ଦିର ମଧ୍ୟ, ବିରାଟ ଶିବ ମନ୍ଦିର, ଏବେ ବି ସେ ମନ୍ଦିର ରହିଛି। ତାପରେ ଏକ ଅଦାଲତି ମାମଲାରେ ସେଟା ଜଡ଼ିତ ହେଇଗଲା ଏବଂ ସେଠି ଯେଉଁମାନେ ସେ ସ୍ଥାନକୁ କିଣିନେଲେ, ତେଣୁ ସେମାନେ ଫିଙ୍ଗିଦେଲେ ମନ୍ଦିର ବାହାରେ ଆସିକି ସେ ମୂର୍ତ୍ତି। ସେ ମୂର୍ତ୍ତିକୁ ସେ ଆମ ସ୍ଥାୟୀ ବାସିନ୍ଦାମାନେ ଆଣିକି ଏଠି ପ୍ରତିଷ୍ଠା କଲେ। ଏବଂ ଇଏ ଏକମାତ୍ର ମନ୍ଦିର ଯେଉଁଠି ଶିବ ମନ୍ଦିର ଭିତରେ ଚଣ୍ଡୀପାଠ କରାଯାଏ। ଆଉ କୌଣସି ଶିବ ମନ୍ଦିରରେ ଆପଣ ଚଣ୍ଡୀପାଠ ଦେଖିବେନି। ଯେହେତୁ ଏକ ତନ୍ତ୍ର ମନ୍ଦିର, ତେଣୁ ଏ ମନ୍ଦିର ଭିତରେ ଆପଣ ଦେଖିବେ ଯେ ପ୍ରତ୍ୟେକ ଶନିବାର ଦିନ ତାଙ୍କର ଯେଉଁ ପାର୍ବତୀଙ୍କ ପାଖରେ ଚଣ୍ଡୀପାଠ କରାଯାଏ, ରୁଦ୍ରଚଣ୍ଡୀ ପାଠ କରାଯାଏ, ବିଭିନ୍ନ ପ୍ରକାର ତନ୍ତ୍ର ପୂଜା ମଧ୍ୟ ଏଠାରେ କରାଯାଏ। ଶିବ ମନ୍ଦିରରେ ଏଇ ଶିବ ମନ୍ଦିରରେ ଆପଣ ଦେଖିବେ ଯେ ଜଳାଭିଷେକ, ମହାଭିଷେକ ଏବଂ ରୁଦ୍ରାଭିଷେକ ମଧ୍ୟ କରାଯାଏ। ତେଣୁ ସାଧାରଣତଃ
ପୁଣି ଥରେ ଫେରିବି, ମୋ ସହିତ ପୂଜକ ଅଛନ୍ତି ମନ୍ଦିରର, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଯେଉଁ ଏଠି ପୂଜାପାଠ କରାଯାଉଛି, ଯେଭଳି ଭାବରେ କହୁଥିଲେ ସ୍ଥାନୀୟ ବାସିନ୍ଦା, ଇଏ ସ୍ୱତନ୍ତ୍ର ପୂଜାପାଠ ଏଠି କରାଯାଉଛି ଏବଂ ଏଠି ଚଣ୍ଡୀପାଠ କରାଯାଏ। ଆମେ ପ୍ରଥମ ଥର ଏଠି ଶୁଣିଲେ ଯେ ମହାଦେବ ମନ୍ଦିରରେ ଚଣ୍ଡୀପାଠ ଆଉ କେଉଁଠି ମଧ୍ୟ ହୁଏନି, କେବଳ ମାଆଙ୍କ ମନ୍ଦିରରେ ଚଣ୍ଡୀପାଠ କରାଯାଏ, କିନ୍ତୁ ଏଠି ମହାଦେବଙ୍କ ମନ୍ଦିର ଚଣ୍ଡୀପାଠ କ'ଣ ସ୍ୱତନ୍ତ୍ର ରହିଛି?
ପଛପଟେ ପାର୍ବତୀ ଅଛନ୍ତି। ପାର୍ବତୀଙ୍କି ଚଣ୍ଡୀପାଠ କଲେ ଲୋକମାନଙ୍କର ଯାହା ମନସ୍କାମନା କରନ୍ତି ପୂରଣ ହୁଏ ବୋଲିକା ଚଣ୍ଡୀପାଠ ସବୁ ଲୋକ ଆସିକି କରନ୍ତି।
ଏଇଠି ନୀତିକାନ୍ତି କ'ଣ ରହିଛି ଏବଂ କିଭଳି ଭାବରେ ସକାଳୁ ସକାଳୁ କ'ଣ ସବୁ ନୀତି କରାଯାଏ ଏ ସମୟରେ?
ଏଇଠି ତ ଯାହା ହେଲେ ସବୁ ଚାଲିଛି, ମାନେ ପହିଲି ଭୋଗ ଚାଲିଛି। ରାତି 4:30ରୁ ମନ୍ଦିର ଖୋଲା ହେଲାଣି। ତା ଖୋଲା ହେଇକି ତାପରେ ଆଳତି ହେଲା। ଆଳତି ହେଲା ପରେ ତାପରେ ଶଙ୍ଖୁଡ଼ି ନିଶଙ୍ଖୁଡ଼ି ଶଙ୍ଖୁଡ଼ି ଭୋଗ ହେଲେ ଆରମ୍ଭ, ଫାଷ୍ଟ ଆରମ୍ଭ ହେବ। ଆରମ୍ଭ ହୋଇସାରିଲେ ଲୋକମାନେ ସବୁ ଭକ୍ତମାନଙ୍କର ସବୁ ସମାଗମ ହୁଏ। ତାପରେ ସମସ୍ତେ ଜଳାଭିଷେକ କରିବେ। ଜଳାଭିଷେକ କରିସାରିଲା ପରେ ତାପରେ ଆମର ମନ୍ଦିର ବନ୍ଦ।
ହଁ, ନିଶ୍ଚିତ ପକ୍ଷେ ପୁଣି ଯାହା ରହିଛି ବର୍ଷକର କାର୍ଯ୍ୟକ୍ରମ ଏଠି କ'ଣ କରାଯାଏ ଆପଣଙ୍କ ଅଞ୍ଚଳରେ ଏବଂ ଚଣ୍ଡୀପାଠ ଯେଉଁ କଥା କହୁଛନ୍ତି ଆପଣ, ଚଣ୍ଡୀପାଠ କେମିତି କ'ଣ ଯେଉଁ ପାର୍ବତୀଙ୍କ ପାଖରେ ଏବଂ ମହାଦେବଙ୍କ ସାମ୍ନାରେ କରାଯାଏ?
ରାମେଶ୍ୱର ମନ୍ଦିରରେ ଯେଉଁ ଚଣ୍ଡୀପାଠ କରାଯାଏ, ବିଶେଷ କରି ରୁଦ୍ରଚଣ୍ଡୀ ସାଧାରଣତଃ ସବୁ ଜାଗାରେ ପାଠ କରାଯାଏ ନାହିଁ। ଯେଉଁ ଜାଗାରେ ତନ୍ତ୍ର ଦେବତା ଥିବେ, ଏ ଶିବ ମନ୍ଦିର ହେଉଛି ତନ୍ତ୍ର ଋଷିଙ୍କର ଦେବ ଦିଅଁ। ତେଣୁ ଏଠାରେ ଆପଣ ଦେଖିବେ ରୁଦ୍ରଚଣ୍ଡୀ ପାଠ କରାଯାଏ। ଶିବ ପାର୍ବତୀ ଦୁଇ ଜଣଙ୍କୁ ମିଶେଇକି ପାଠ କରାଯାଏ ଏବଂ ଏହା ଏକ ତନ୍ତ୍ର ପୁରାଣରେ ଏହା ଏକ ବିଶିଷ୍ଟ ପୂଜା। ଏ ତାପରେ ଏଠି ଯେଉଁ ଆପଣଙ୍କର ରାମାୟଣ ପାଠ କରାଯାଏ ରାମ କାର୍ତ୍ତିକ ମାସ ସମୟରେ ଏବଂ ଅନ୍ୟମାନ ଦିନମାନଙ୍କରେ ଆପଣଙ୍କର ପ୍ରତ୍ୟେକ ସଂକ୍ରାନ୍ତିରେ ଏଠି ସ୍ୱତନ୍ତ୍ର ଭାବରେ ହୋମ ଯଜ୍ଞ କରାଯାଏ। ଏବଂ ତା ଛଡ଼ା ଅନ୍ୟାନ୍ୟ ଯେଉଁମାନେ ଅଛନ୍ତି ନିଜର ମାନସିକ ପୂରଣ ପାଇଁ ଏଠାରେ ଭୋଗ ଲଗାନ୍ତି ଏବଂ ବିଭିନ୍ନ ପ୍ରକାର ମନ୍ତ୍ର ଯନ୍ତ୍ର ଏବଂ ତନ୍ତ୍ରରେ ପୂଜା କରାଯାଏ।
ବିଶେଷ ଯାହା ଆପଣ କହୁଥିଲେ ଯେ ଏଇଠି ଏଇ ଯେଉଁ ଏଇ ସ୍ଥାନରେ ଯେଉଁ ଯେତେବେଳେ ମହାଦେବଙ୍କୁ ଆଣିକି ପ୍ରତିଷ୍ଠା କରାଗଲା ଏବଂ ତାର କ'ଣ ଗୋଟେ ଯାହା ରହିଛି ଇତିହାସ କୁହାଯାଏ, ଏଇଠି ମହାଦେବ ରହୁଥିଲେ ବୋଲି କୁହାଯାଉଛି, କ'ଣ ସେ?
ଦେଖନ୍ତୁ, ଯେତେବେଳେ ଆମେ ପ୍ରଥମେ ଏଠି କିଛି ନଥିଲା, ସେତେବେଳେ ଆପଣ ଦେଖିବେ ଦୁଇଟା ସାପ ଏଠି ସଦା ଆସିକି ରହୁଥିଲେ। ତାପରେ ସମସ୍ତେ କହିଲେ କ'ଣ ଏ ଜାଗାରେ ଗୋଟେ ଅଛି ନିଶ୍ଚିତ ରୂପେ। ତାପରେ ଯେତେବେଳେ ସେ ମନ୍ଦିର ଭାଙ୍ଗିଗଲା, ତାଙ୍କୁ ଅଧା ଭଙ୍ଗା ମନ୍ଦିରରୁ ଏମାନେ ବାହାର କରି ଫିଙ୍ଗିଦେଲେ। ତାପରେ ଆମେ ଆଣିକି ସେ ମହାଦେବଙ୍କୁ ଏଠି ପ୍ରତିଷ୍ଠା କଲୁ। ମହାଦେବଙ୍କୁ ପ୍ରତିଷ୍ଠା କରିବା ସମୟରେ ଆମେ ଲକ୍ଷ୍ୟ କଲୁ ଯେ ଆମେ ଖାଲି କେବଳ ମହାଦେବଙ୍କ ଲିଙ୍ଗ ପ୍ରତିଷ୍ଠା ହେଇଥିଲା, ଏଠି ସାପ ନଥିଲା। ଗୋଟେ ଜିଅନ୍ତା ସାପ ପ୍ରତିଦିନ ଆସି ତା ମହାଦେବଙ୍କ ଉପରେ ଶୋଇକି ରହେ। ତେଣୁ ଯିଏ ଏଠି ପୂଜକ, ସିଏ ସେତେବେଳେ ଆସିକି ପ୍ରଥମେ ଗୋଟେ ଢାଳ ପାଣି ତାପରେ ଢାଳିବେ, ସେ ସାପ ବାହାରିଗଲା ପରେ ପୂଜା କରିବେ। ତେଣୁ ବହୁତ ଅସୁବିଧା ହେଲା। ତାପରେ ଜଣେ ଲୋକ ଯିଏକି ହଠାତ୍ ଆସି କହିଲା ଯେ ଏଇ ମହାଦେବଙ୍କ ମନ୍ଦିରରେ ଯେଉଁ ମହାଦେବ ଅଛନ୍ତି, ତାଙ୍କର ସାପଟି ମୋ ପାଖରେ ଅଛି। ସିଏ ଆଣିକି ମନକୁ ଦାନ କରିଦେଇଗଲା। ତେଣୁ ସାପ ଆମେ କିଣିନୁ ଏଠି। ଏ ସାପ ଯେଉଁ ପିତ୍ତଳ ସାପଟି ଆପଣ ଦେଖୁଛନ୍ତି, ୟାକୁ ଇଏ ପ୍ରକୃତରେ ଇଏ ପୁରାତନ ସାପ, ତାକୁ ସେଠି ଦାନ କରିଦେଇଯାଇଛି ଏବଂ ସେ ପୂଜା ହେଉଛନ୍ତି ସେଠି। ତେଣୁ ଆସ୍ତେ ଆସ୍ତେ ଇଏ ପ୍ରସିଦ୍ଧି ଲାଭ କଲା। ଏଇ ଏବଂ ଏଇ ଯେଉଁ କର୍ଣ୍ଣାମେଶ୍ୱର ମନ୍ଦିର, ଆମେ ଦେଖିଲୁ ଯେ ବିବାଦ ଭିତରେ ନ ରହିବା ପାଇଁ ଏଟାକୁ ରାମେଶ୍ୱର ମନ୍ଦିର ନାମ ଦିଆଗଲା ଏବଂ ଏହା ଚାରିପଟେ ଶନି ମନ୍ଦିର, କାଳୀ ମନ୍ଦିର, ରାମ ମନ୍ଦିର।
ସଂଗ୍ରାମ ଆଲୋଚନା କରିଥିଲେ ଯେଉଁ ରାମେଶ୍ୱର ମନ୍ଦିର ପ୍ରାଙ୍ଗଣରୁ ଯେ କିଭଳି ଭାବରେ କର୍ଣ୍ଣାମେଶ୍ୱରରୁ ରାମେଶ୍ୱର ନାମକୁ ପରିବର୍ତ୍ତନ କରାଯାଇଛି ଓ ଏଠି ଏଇ ଯେଉଁ ମନ୍ଦିରର ବିଶେଷତ୍ୱ କ'ଣ ରହିଛି ଏବଂ କାହିଁକି ଏଠି ମହାଦେବ ଅବସ୍ଥାନ କରିଥିଲେ ଏବଂ ତାର ଇତିହାସ ଯାହା କହୁଛି, ନିହାତି ପକ୍ଷେ କେଉଁଟା ନା କେଉଁଟା ଇଏ ଗୋଟେ ପ୍ରଖ୍ୟାତ ଏବଂ ପ୍ରତ୍ୟକ୍ଷ ମହାଦେବ ବୋଲି ମଧ୍ୟ କୁହାଯାଉଛି ଏବଂ ଯାହାକୁ ନେଇକି ପ୍ରତ୍ୟେକ ସୋମବାର ପ୍ରାୟତଃ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥାଏ। ଇଏ ଶ୍ରୀମନ୍ଦିର ନିକଟରେ ଅବସ୍ଥାନ କରୁଛନ୍ତି ରାମେଶ୍ୱର, ଯାହାକୁ ନେଇକି ବେଶ ଚଳଚଞ୍ଚଳ ରହେ ସାରା ବର୍ଷ। ସଂଗ୍ରାମ,
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।